ତେବେ ଆମ ସମସ୍ତଙ୍କ ମନରେ କିଛି ନା କିଛି ଜାଣିବାର ଇଚ୍ଛା ଥାଏ। ତ ଆଜି ସେମିତି ମୋ ମନରେ ଗୋଟେ ଜିଜ୍ଞାସା ଉଙ୍କି ମାରିଛି, ଆଉ ସେ ଜିଜ୍ଞାସାଟି ହେଉଛି କି ଶ୍ରୀମନ୍ଦିରରେ ଯେଉଁ ପତିତପାବନ ବାନା ଉଡ଼ିଥାଏ, ସେଥିରେ ଚନ୍ଦ୍ରବିନ୍ଦୁର ଚିହ୍ନ କାହିଁକି ଥାଏ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ମହାପ୍ରଭୁଙ୍କର ତ ଅନେକ ଲୀଳା, ତାଙ୍କ ଶ୍ରୀମନ୍ଦିରରେ ବି ଆମେ ସେମିତି ଅନେକ ଲୀଳା ବି ଦେଖିବାକୁ ପାଇଥାଉ। ତ ଯେଉଁ ପତିତପାବନ ବାନା ଉଡ଼ୁଛି, ସେଥିରେ ଯେଉଁ ଚନ୍ଦ୍ରବିନ୍ଦୁ ଅଛି ସେଇ ବାନାରେ, ସେମିତି କାହିଁକି ରହିଛି? ଅଲଗା କିଛି ଚିହ୍ନ ବି ରହିପାରିଥାନ୍ତା, ଚନ୍ଦ୍ରବିନ୍ଦୁର ଚିହ୍ନ କାହିଁକି?
ପ୍ରତ୍ୟେକ ରାଷ୍ଟ୍ରର, ପ୍ରତ୍ୟେକ ଦେଶର ଏକ ସ୍ୱତନ୍ତ୍ର ଧ୍ୱଜା ରହିଛି, ପତାକା ରହିଛି ଏବଂ ସେ ପ୍ରତ୍ୟେକ ଯେଉଁ ରାଷ୍ଟ୍ର ରହିଛନ୍ତି ତାଙ୍କର ସ୍ୱ ସ୍ୱ ଧ୍ୱଜାରେ କିଛି ତାଙ୍କର ସଂସ୍କୃତି, ତାଙ୍କର ଐତିହ୍ୟ, ତାଙ୍କର ଇତିହାସକୁ ନେଇକରି ତାଙ୍କର ଏକ ସୂଚନା ପ୍ରଦାନ କରିବା ପାଇଁ ଏକ ଚିହ୍ନ ରହିଥାଏ। ଆମ ଭାରତ ବର୍ଷର ଯେଉଁ ଧ୍ୱଜା ତ୍ରିରଙ୍ଗା ବୋଲି ଆମେ କହୁଛେ, ତିନୋଟି ରଙ୍ଗ ଅଛି ଏବଂ ସେ ତିନୋଟି ରଙ୍ଗ ମଧ୍ୟ ଆମ ଦେଶର ଐତିହ୍ୟକୁ, ସଂସ୍କୃତିକୁ ଦେଖିଦେଲେ ପ୍ରକାଶ କରୁଛନ୍ତି ଏବଂ ତିନୋଟି ରଙ୍ଗ ମଧ୍ୟ ତିନୋଟି ଗୁଣକୁ ମଧ୍ୟ ସିଏ ଦର୍ଶାଉଛନ୍ତି, ପରିପ୍ରକାଶ କରୁଛନ୍ତି। ଏବଂ ମଧ୍ୟ ଦେଶରେ ଚକ୍ର ରହିଛନ୍ତି, ଅଶୋକ ଚକ୍ର। ସେହିପରି ଭାବରେ ଯିଏ ଜଗତର ମାଲିକ, ଦେବାଧି ଦେବରାଜ ମଣିମା ରାଜାଧି ରାଜରାଜେଶ୍ୱର ଜଗନ୍ନାଥ ମହାପ୍ରଭୁ, ତାଙ୍କର ଶ୍ରୀମନ୍ଦିର ଉପରେ ଯେଉଁ ଧ୍ୱଜା ଉଡ଼ୁଛନ୍ତି ତାଙ୍କର ନାମ କ'ଣ ନା ପତିତପାବନ ବାନା। ଆଉ ସେଇ ପତିତପାବନ ବାନାକୁ ଭକ୍ତଟିଏ ଦୂରରୁ ଦେଖିଦେଇକିରି ସେ ମନ ଭିତରେ ତାକୁ ଆନନ୍ଦ ପ୍ରାପ୍ତ ହୋଇଥାଏ। କ'ଣ ଆନନ୍ଦ ପ୍ରାପ୍ତ ହୋଇଥାଏ ନା ପତିତପାବନ ବାନା ହେ ଯହୁଁ ଶୁଣିଲି ତୋର। ଭକ୍ତ ଆଗ ଆସେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ, ସେତେବେଳେ ଜୀବଟିଏ ଶୁଣିଦିଏ ପ୍ରଭୁଙ୍କର ଗୋଟେ ନାମ ହେଉଛି ଭକ୍ତବତ୍ସଳ। ଭକ୍ତବତ୍ସଳ ନାମକୁ ଶୁଣିକିରି ସେ ଦୁଃଖୀ ହେଇଯାଏ। କାହିଁକି ନା ସେ ମନେ ମନେ ଚିନ୍ତା କରେ ଯେ ମୁଁ ତ ଭକ୍ତ ନୁହଁ, କାରଣ ମୁଁ ଭକ୍ତ ହେଇପାରିବିନି, ମୁଁ ପାପୀ ମଣିଷ, ସଂସାର ଭିତରେ ଅଛି, କେତେ ପାପ କରୁଛି ଜାଣତରେ ଅଜାଣତରେ। ପ୍ରଭୁ ତ ପ୍ରଭୁଙ୍କର ନାମ ଭକ୍ତବତ୍ସଳ, କିନ୍ତୁ ପ୍ରଭୁଙ୍କର ଯେତେବେଳେ ଆଉ ଗୋଟିଏ ନାମ ଶୁଣିଦିଏ କ'ଣ ନା ପତିତପାବନ, ସେ ଭକ୍ତ ଜୀବର ଛାତି ଫୁଲିଯାଏ, ଗର୍ବରେ କହେ ଯା ହଉ ମହାପ୍ରଭୁ, ମୁଁ ସେଇ ଠାକୁରଙ୍କର ଶରଣ ନେଇଛି ଯିଏ ପତିତକୁ ମଧ୍ୟ ଉଦ୍ଧାର କରନ୍ତି। ଭକ୍ତବତ୍ସଳ ନାମ ଶୁଣି ଡରି ଯାଇଥିଲି, କିନ୍ତୁ ପତିତପାବନ ନାମ ଶୁଣି ଆନନ୍ଦିତ ହେଇଗଲି, ଗଦଗଦ ହେଇଗଲି। ମହାପ୍ରଭୁ ଆପଣ କେବଳ ଭକ୍ତର ଠାକୁର ନୁହଁ, ପତିତର ଠାକୁର, ଦୁଃଖୀର ଠାକୁର, ଦୀନର ଠାକୁର, ଅକିଞ୍ଚନର ଠାକୁର। ଆଉ ମହାପ୍ରଭୁଙ୍କର ଯେଉଁ ପତିତପାବନ ନାମ ଏବଂ ତାଙ୍କର ବାନା ଯେଉଁ ଉଡ଼ୁଛି ଦେଉଳର ଶୀର୍ଷ ଦେଶରେ, ବାନାରେ ଦେଖିବେ ତାଙ୍କର ବାନା ନାମ ପତିତପାବନ, ଚନ୍ଦ୍ରବିନ୍ଦୁର ଚିହ୍ନ ରହିଛି। ଚନ୍ଦ୍ରବିନ୍ଦୁର ଚିହ୍ନ କାହିଁକି ରହିଛି ମହାପ୍ରଭୁଙ୍କର ନା ଦେଖନ୍ତୁ, ଇଏ ଚନ୍ଦ୍ର ଦେଉଳଟି ଆପଣ ଶ୍ରୀମନ୍ଦିରକୁ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଓମକାର ଆକୃତି ଏବଂ ପ୍ରଣବ ସ୍ୱରୂପ, ଏବଂ ପ୍ରତ୍ୟେକ ମୂଳରେ ପ୍ରଣବ ରହିଛନ୍ତି। ସୃଷ୍ଟିର ଆଦିରେ ହେଉଛନ୍ତି ପ୍ରଣବ, ମୂଳ ହେଉଛନ୍ତି ପ୍ରଣବ, ଓମକାର ଯେଉଁ ଧ୍ୱନି ରହିଛନ୍ତି। ଆପଣ ଦେଖିବେ ଯାହା ଗୋଟେ ଶବ୍ଦ କରିବେ, ଘଣ୍ଟଟି ଆପଣ ଧରିକିରି ଯଦି ଘଣ୍ଟକୁ ବାଡ଼େଇ ବଜେଇବେ, ସେ ଗୋଟିଏ ଥର ଆଘାତ କରିବେ, ପ୍ରହାର କରିବେ, ତା ଭିତରୁ ଯେଉଁ ଧ୍ୱନି ବାହାରିବ ସେ ହେଉଛି ଓମକାର ଶବ୍ଦ। ତେଣୁ ଦେଉଳଟି ଆପଣ ଦେଖିବେ ପ୍ରଣବ ଅକ୍ଷର ପରି ଓମକାର ଯୁକ୍ତ, ଏବଂ ଓମକାରରେ ନାଦ ବିନ୍ଦୁ ରହିଛନ୍ତି, ଚନ୍ଦ୍ର ଏବଂ ବିନ୍ଦୁ। କେବଳ ଓଟି ଲେଖିଦେଲେ ତାହା ତ ପ୍ରଣବ ହେଇଯିବନି ଯେ ଓମ ଓମ ତାକୁ କେହି କହିବେ ନାହିଁ। ତେଣୁ ନାଦ ବିନ୍ଦୁ ରହିବା ଦରକାର। ଆଉ ସେଇ ଅକ୍ଷୟ ବାନା, ପତିତପାବନ ବାନା, ବ୍ରହ୍ମଧ୍ୱଜରେ ବ୍ରହ୍ମଦଣ୍ଡରେ ବ୍ରହ୍ମଧ୍ୱଜା ଉଡ଼ୁଛନ୍ତି ମହାପ୍ରଭୁଙ୍କର ସେଇ ବାନା। ଆଉ ସେଇ ବାନାକୁ ଦେଖିକିରି ଭକ୍ତ ଆନନ୍ଦିତ ହୋଇଯାଇଥାନ୍ତି। ପତିତପାବନ ବାନା ହେ ଯହୁଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। କାହିଁକି ଭରସା କରିକିରି ଆସନ୍ତି ନା ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଏ ଯେଉଁ ପତିତପାବନ ବାନାରେ ସୂର୍ଯ୍ୟ, କେହି କେହି କୁହନ୍ତି ତାହା ସୂର୍ଯ୍ୟଚନ୍ଦ୍ରଙ୍କର ସଂକେତ ବୋଲି, କେହି କେହି କୁହନ୍ତି ତାହା ପ୍ରଣବରେ ନାଦ ବିନ୍ଦୁ ରହିଛନ୍ତି ଓମକାରରେ। ଏବଂ ଭକ୍ତମାନେ ଯେତେବେଳେ ପଳେଇ ଆସନ୍ତି, ଯିଏ ଦୂରକୁ ଯାତ୍ରା କରନ୍ତି, ପୁରୀର ବାସିନ୍ଦା କିଏ କୌଣସି ଶୁଭ କାର୍ଯ୍ୟରେ ହୁଅନ୍ତୁ, ମାଙ୍ଗଳିକ କାର୍ଯ୍ୟରେ, ସେ ନୀଳଚକ୍ର ପତିତପାବନ ବାନାକୁ ଦେଖିକିରି ଯାତ୍ରା କରିଥାନ୍ତି। ଏବଂ ସେଇ ପତିତପାବନ ବାନା ଆଉ ଗୋଟିଏ ନାମ ମଧ୍ୟ ରହିଛି, ଆରତ ଭଞ୍ଜନ ତୋ ବାନା ବିପଦ କାଳେ ବଜ୍ର ସେହ୍ନା। ଯେତେ ଯେତେ ମହା ମହା ବିପଦ ବିପତ୍ତି ଆସିଛି, ସେ ପତିତପାବନ ବାନା ହିଁ ରକ୍ଷା କରିଛନ୍ତି। ଯେଡ଼େ ଯେଡ଼େ ବାତ୍ୟା ଆସିଛି, ପତିତପାବନ ବାନା ଉଡ଼ିକିରି ଯିବେ, ସମୁଦ୍ରରେ ପଡ଼ିବେ, ବାତ୍ୟା ଶାନ୍ତ ହୋଇଯିବ। ପୁରୀରେ କିଛି ନାହିଁ, ଯେଉଁ ପରିମାଣରେ ହେବା କଥା ସେଇ ପରିମାଣରେ ହେବନି। ତେଣୁ ବିପଦ ଭଞ୍ଜନ ବାନା, ଆରତ ଭଞ୍ଜନ ବାନା, ସେଇ ପତିତପାବନ ବାନାରେ ଓମକାର ସ୍ୱରୂପ ଇଏ ମହାପ୍ରଭୁଙ୍କର ଦେଉଳ, ନାଦ ବିନ୍ଦୁ ସ୍ୱରୂପରେ ଚନ୍ଦ୍ରବିନ୍ଦୁ ସେଠି ରହିଛନ୍ତି।